ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ବର୍ତ୍ତମାନ ଟାଇମ୍ ହେଉଛି 5ଟା, ସକାଳ 5ଟା। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ଭୋର 5ଟାରୁ। ନୂଆ ବର୍ଷରେ ଏଇଟା ହେଉଛି ମୋର ନୂଆ ବ୍ଲଗ୍, ୟୁଟ୍ୟୁବରେ ପଡ଼ିବ ତ ଭିଡ଼ିଓ। ତ ସକାଳୁ କ'ଣ ପାଇଁ ଆଜି ଉଠିଛି, ତ ସେଇଟା ମୁଁ ପରେ ଆପଣଙ୍କୁ କହିବି। ଏବେ ଯିବା ବାଥରୁମ୍ ପାଇଁ। ଅଲରେଡ଼ି ଲାଇନ୍ ଲାଗିଛନ୍ତି ଜଣେ ପରେ ଜଣେ। ତ ମୋ ପାଳି ତ ଏବେ ପଡ଼ିବନି, ମୁଁ ଯିବି ଆଗ ସବୁ ଓଳାଓଳି କରିଦେବି, ଘର ଫର ପୋଛାପୋଛି ହେବ। ତ ମୁଁ ଗାଧେଇଲା ବେଳକୁ ହେଇଯିବ 6ଟା। ତାପରେ ଉଠିବି ଜାନୁ ତାଙ୍କର ଗାଧେଇବେ। ତାଙ୍କର ସବୁ ପୁଅ ନଙ୍ଗଳା ହେଇକି ଶୋଇଛି। ରାତିରେ ମୁତିକି ପେଣ୍ଟଟାକୁ ଏଠି ପକେଇ ଦେଇଛି। ପଡ଼ୁଛି, କ'ଣ କହିବି। ଅଲରେଡ଼ି ମାଉସୀ ଅଛନ୍ତି, ମାଉସୀ ତାଙ୍କର ରାତି 4ଟାରୁ ଉଠି ଗାଧେଇ ପଡ଼ିଛନ୍ତି। ତାପରେ ମୋ ଭାଇ ତାର ୱେଟିଂରେ ବଇଛି। ମୋ ଭାଇ କେତେ ୱେଟ୍ କରିଛି ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଝିଅଟା ଯାଇଛି ଗାଧେଇ। ମୋ ଭାଇ କେତେ ୱେଟ୍ କରିଛି। ଭାଇ ତାର ୱେଟିଂ କରିକି ଅଛି। ବାପା ମାଉସୀ ତାଙ୍କର ଗାଧେଇ ପଡ଼ିଛନ୍ତି। ଇଏ ତାର ଶୋଇଛି, ଉଠୁନାହିଁ। ଇଏ ଯିବନି ତ ସେଥିପାଇଁ ଶୋଇଛି। ହେଇ, ଉଠୁ, ଖଟ ଉପରକୁ ଯା। ପାରିବୁ କତ ସେଇଠି। ଉଠୁ ଉଠୁ। ତାଙ୍କର ଅଳତା ଲଗେଇ ସାରିଲେଣି। ବାବା ତାଙ୍କର ରେଡ଼ି ହେଉଛନ୍ତି। ଜାନୁ ଗାଧେଇ ସାରିଛନ୍ତି, ଅଇକା ବ୍ରସ୍ କରୁଛନ୍ତି। ତୁମେ ଗାଧେଇଲା ବେଳେ କାହିଁ ବ୍ରସ୍ କଲନି? ହୁଁ ଜାନୁ, ଗାଧେଇଲା ବେଳେ କାହିଁ ବ୍ରସ୍ କଲନି? ବାବା, କ'ଣ ଆପଣ ଏଇ ବ୍ୟାଗଟା ନେଇକି ଯିବେ? ଆଉ
ବ୍ୟାଗ ନେଇ କପଡ଼ା କାଢୁଛୁ, ବ୍ୟାଗ ନେଇକି ଯିବେ କି କଥା?
ମୁଁ ମୋର ଗାଧେଇ ପାଧେଇକି ଆସିକି ଗରମ ଗରମ ଚାହା ମୁଁ ମୋର ପିଇଦେଲି। ମୁଣ୍ଡ ଧୋଇ ଗାଧେଇଲା ପରେ ଯେଉଁ ରେଟ୍ରେ ଶୀତ ଲୋ ବୋପା। ଆଉ ଧନ ଏବେ ଗାଧଉଛି, ତାକୁ ଶୀତ ହେଉଛି। ଜଲ୍ଦି ଗାଧେଇ ପାଧେଇ ଅଲରେଡ଼ି ଆମେ ଟ୍ରେନ୍ରେ ଯିବୁ, ସେଥିପାଇଁ ସକାଳୁ ଗାଧେଇ ପାଧେଇ। ଟ୍ରେନ୍ ଅଛି 8ଟାରେ। ତ ବର୍ତ୍ତମାନ ଟାଇମ୍ ହେଉଛି 6:30। ଟ୍ରେନ୍ରେ ଯିବୁ। ଟ୍ରେନ୍ରେ କେଉଁଠିକି ଯିବୁ ମୁଁ ଆପଣଙ୍କୁ କହିବି କେଉଁଠିକି ଯିବୁ। ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। କେବେ ମୁଁ ଭାବିନଥିଲି ଯିବି ବୋଲି। ଯେହେତୁ ମାଆଙ୍କର ଡୋରି ଲାଗୁଛି ତ ହଠାତ୍ ବାହାରିଲେ ତ ହଠାତ୍ ଯାଉଛେ। କାରଣ ଯେବେ ମୁଁ ଆଗୁଆ ପ୍ଲାନ୍ କରେ, କେବେ ଯାଇ ହିଁ ପାରେନି। ସେଥିପାଇଁ ହଠାତ୍ ପ୍ଲାନ୍ ହେଲା, ହଠାତ୍ ଯିବା। ଚାଲନ୍ତୁ, ରେଡ଼ି ହେଇଯିବା ମେକଅପ୍। ମାଉସୀ ମୋର ରାତି 4ଟାରେ ଉଠିକି ଗାଧେଇ ଯିବେ ବୋଲି ରେଡ଼ି। ମାଉସୀ କାଇଁ? ମାଉସୀ ଆସନ୍ତୁ। ମାଉସୀ ପଛରେ, ଜାନୁ ଏକା ଆଗରେ। ଟ୍ରେନ୍ ଅଲରେଡ଼ି ଟାଇମ୍ ହେଇଗଲାଣି। ଏବେ ଅଟୋରେ ଜାନୁ, ମୁଁ, ଧନ ଅଟୋ ଯାଉଛୁ ଷ୍ଟେସନ। ଏବେ ଓହ୍ଲେଇଲେ ଅଟୋରେ, ବାହାରିଲେ। ଏବେ ଷ୍ଟେସନ ଆଡ଼କୁ ଯିବା। ପଇସା ଦେଇକି ଯାଉଛନ୍ତି। ଏବେ ଆଇଲେ ଷ୍ଟେସନ।
18126 ପୁଣି ରାଉରକେଲା ଏକ୍ସପ୍ରେସ୍ ନମ୍ବର 1812 ପୁଣି ରାଉରକେଲା ଏକ୍ସପ୍ରେସ୍।
ଉପରକୁ ଚଢ଼ି ପାରିବନି।
ମାମା ବସିବ ଏଇଠି, ବସିବ ମାମା।
ବଇଛି ଆସିକି ମଞ୍ଚ। ତାହେଲେ ଏପଟେ ନା ଜେଜେ ତମର କୋଉଠି? ଜେଜେ ସେଠି। ଧନ ପହଞ୍ଚିଗଲେ ଏବେ ହରିଚନ୍ଦନପୁର। ବାବା, ଜାନୁ, ଧନ କୁଆଡ଼େ ଗଲା? ଏପଟେ ମାଉସୀ। ଚାଲ, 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 ଚାଲ। ଏବେ ଯିବା ଏଇଠୁ। ଅଲରେଡ଼ି ବସ୍ ଯାଉଛି ତାରିଣୀ ମନ୍ଦିର ପାଖକୁ, ତ ସେଇଠୁ ବସ୍ରେ ଯିବା। ଆଉ ଟ୍ରେନରେ ସଫର ଗୋଟେ ମଜା, ଅଲଗା ମଜା। ଏବେ ବସିଲେ ଅଟୋରେ। ଏଇଠୁ ବସ୍ରେ ଯାଇଥାନ୍ତେ, ବସ୍ ବହୁତ ଭିଡ଼, ବହୁତ ବହୁତ ଭିଡ଼। ସେଥିପାଇଁ ଆମେ ଅଟୋରେ ପଳେଇଲୁ। ଅଟୋରେ ହେଉଛି ଅଟୋ ଭଡ଼ା ନେବ ଏଇଠୁ ଆମର।
ଅଣୁଆ କୁକୁଡ଼ା ଅଛି।
ତ ଏଇଠୁ ପଳେଇବା। ଏଠି ଓହ୍ଲେଇ ପଡ଼ିଗଲେଣି ଅଟୋରେ। ଅଟୋ ବାଲା ପହଞ୍ଚିଲେ। ଅଟୋ ବାଲା ଧନ ଆମର ବୁଲୁଛି। ଚାଲ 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 ଚାଲ। ଘଟଗାଁ ପହଞ୍ଚିଗଲେ ଏଇନେ ମନ୍ଦିର। ହଁ, ବହୁତ ଦିନ ପରେ ଆମର ଡୋରି ଲାଗିଲା ଯେ ତାରିଣୀ ବୁଲିବା ପାଇଁ। କି ଖେଳନା ଦବ ଠାକୁର? କ'ଣ ଖେଳନାରେ ଖେଳିବେ? ଠାକୁରଙ୍କ ପାଇଁ ଫୁଲ ଭୋଗ ଯିବ ନା ଖାଲି ଠାକୁରଙ୍କ ଖେଳନାରେ ଖେଳିବେ? ହଁ, ତ ଆସିକି ପହଞ୍ଚିଲେ ଅଲରେଡ଼ି। ଆମର ଟ୍ରେନ୍ 2 ଘଣ୍ଟା ଲେଟ୍ ହେଲା।
ତ ସେଥିପାଇଁ ଆମେ ପହଞ୍ଚିବା ତ ଲେଟ୍ ହେଲା। ଏବେ ଟାଇମ୍ ହେଇଯାଇଛି ବୋଧେ 1। ତ 1 ବେଳକୁ କଲେ ଏଠି ମନ୍ଦିର, ମାଆଙ୍କ ମନ୍ଦିର ବନ୍ଦ ହେଇଯାଇଛି। ତ ଏବେ ଆମେ ଫାଷ୍ଟ ଆଗ ସକାଳୁ କିଛି ଖାଇନେ ଯେହେତୁ, ତ ଆଗ ଏଠି ମନ୍ଦିରରେ ପ୍ରସାଦ ପାଇଦେବା। ତାପରେ 3ଟା ବେଳକୁ ଖୋଲିବ ମନ୍ଦିର, ଖୋଲିବେ ମାଆଙ୍କର, ଯାଇକି ସେତେବେଳେ ଦର୍ଶନ କରିବା। ଏବେ ଯିବା ଆଗ ପ୍ରସାଦ ଖାଇବା ପାଇଁ ଟିକେଟ୍। ଏବେ ଯିବା ଅନ୍ନ ଆସିଲେ ତାରିଣୀ ପ୍ରସାଦ ସେବନ ପାଇଁ।
ବସିଯା, ବସିଯା।
ଟିକେଟ୍ ଦିଅ। ଚାଲ, ଆମେ ଯିବା ସେଠି ଖାଇବା। ମୁଭିଂ ଚେୟାର। ବସନ୍ତୁ ବାବା। ଆଗ ଅନ୍ନପ୍ରସାଦ ସେବନ କରିସାରିଲା, ତାପରେ ଯିବା ମନ୍ଦିର, ଯେହେତୁ ବନ୍ଦ ହେଇଯାଇଛି ମନ୍ଦିର। ନା ବାବା ନା। ଆଣୁନୁ, ମୋତେ ଛାଡ଼ି ଦେଇକି ପଳେଇବ। ଖାଇ ପିଇକି ଗୋଟେ ଆମେ ଏଠି ବସିଛେ। 3ଟା ହେବ, ପହଡ଼ ଖୋଲା ହେବ, ଯାଇକି ଦେଖା ହେବ ଠାକୁରଙ୍କୁ ଆମର। ଚାଲ, ତାଙ୍କର ପୁରା ରେଡ଼ି ହେଇକି ଏପଟେ ବାବା ଫୋନ କେଞ୍ଚୁଛନ୍ତି, କାହାକୁ ଗୋଟେ କଲ୍ କରିବେ ବୋଧେ। ଆଉ ଏପଟେ ମୋ ଧନ ତାର ବୁଲୁଛି। ଏଠି ଆମର ମାଆଙ୍କ ପାଖକୁ ଭୋଗ ଲଗାଇବା ପାଇଁ ଡାଲା ମୁଁ ଅଲରେଡ଼ି ଏଠି ସଜାଡ଼ୁଛି। ତ 2ଟା ଡାଲା କଲି, ଗୋଟେ ଆନନ୍ଦ ଭାଇ ଆମ ବାପ ଘର ପାଇଁ, ଆଉ
ନାଇଁ, ଗୋଟାକରେ ଗୋଟେ ଦିଅ, ଆଉ ଏଇଟାରେ ତିନିଟା ଦିଅ।
ମୋ ଫ୍ୟାମିଲି ପାଇଁ।
ଏଇଟା ଗୋଟେ, ଏଇଟା ତିନିଟା।
ଏବେ ଆମର ପୂଜା ପାଇଁ ନେଉଛି ଭୋଗ। ନାଇଁ, ଆମର ଏବେ ପୂଜା ପୂଜି ସରିଲା।
ବସରେ ଗଲେ 200 ଲେଖା ନେବ, ମୁଣ୍ଡ ଖରାପ ହେଇଯିବ ହେଲା।
ଦର୍ଶନ ସରିଲା ଆମର।
କିଛି ଲାଭ ନାହିଁ।
ହେଲା ଧନ। ଚପଲ।
ଧନ କୁଆଡ଼େ ଗଲା ମୁଁ ଜାଣିନି, ତମେ ମୋବାଇଲ ଦେଖ, ଧନ ତାର ବୁଲୁଥିବ।
ଧନ ଯାଇଛି ଚପଲ ପାଇଁ। ଯିବା। ଦର୍ଶନ ସରିଲା ପରେ ଘରକୁ ତ ଆଜି ଯାଇ ହେଲାନି, ଟ୍ରେନ୍ ପଳେଇଲା। ଏବେ ଆମେ ଅଛୁ ଆମ ମାଉସୀଙ୍କ ଘରେ, କଜଲ ମାଉସୀ। ବାବା ବସିକି ଚା ପିଇଲେଣି। ଧନ ଗପଚପ ମାଉସୀକୁ ଦେଖୁଛି, ମାଉସୀ ସବୁବେଳେ ଯାଆନ୍ତି। ମାଉସୀ, ଭିଡ଼ିଓରେ ମୋ ମାଉସୀ ଦେଖାଯାଉଛି। ମୁଁ ଏଇ ଭିଡ଼ିଓ, ଇଏ ବ୍ଲଗ୍ ହଉଛି, ବ୍ଲଗ୍। ଇଏ ହେଲେ ମାଉସୀ, ମାଉସୀ ମୋ ପିଇସିର ମାଉସୀ ଶାଶୁ, ମାନେ ମୋର ବି ମାଉସୀ। ଆଉ ତ ଆଜି ଘଟଗାଁଠୁ ମାଉସୀଙ୍କ ଘର ଗୋଟା ହେଉଛି ଅଳ୍ପ ବାଟ, ମାନେ 2 କିଲୋମିଟର। ସେଥିପାଇଁ ଆଜି ଆମେ ମାଉସୀ ଘରେ ରହିଗଲେ, କାଲି ସକାଳେ ଯିବା। ମାଉସୀକି ଆଜି ଟିକେ ହଇରାଣ କଲି ଆଉ।
ଇଏ କୋଉ କଥା?
କିନ୍ତୁ ଏଇଟା ଗୋଟେ ବହୁତ ମାନେ ଏଭଳିଆ ଇଏ ହେଲା ଯେ ମାଉସୀ ମୋତେ କେତେ ଥର କୁହନ୍ତି, ଝିଅ ଆମ ଘର ଆଡ଼େ ଆସିବ ଆସିବ, କିନ୍ତୁ ମୁଁ କେବେ ଆସିପାରୁନଥିଲି। ଏମିତି ସିଚୁଏସନ୍ ହେଲା ଯେ ବୁଲି ବୁଲି ଡାଇରେକ୍ଟ ମାଉସୀଙ୍କ ଘରେ ଫାଇନାଲି ଯାହା ତ ହେଲା। ତ ଆଜି ଆମେ ଏଇଠି ରହିଯିବା ଦିନରେ, ରାତିଟା। ତ ସକାଳେ କାଲି ଟ୍ରେନ୍ ଅଛି 7ଟାରେ, ତ 7ଟାରେ ତ ସକାଳୁ ସକାଳୁ ବାହାରିକି ପଳେଇବା। ଆଉ ତ ବସ୍ରେ, ବସ୍ ତ ଅଛି, କିନ୍ତୁ ବସ୍ରେ ବାନ୍ତି ହେବ, ସେଥିପାଇଁ ବସ୍ରେ ଯାଇ ହେଉନି। ତ ଆଉ ବାକି ଗୋଟେ ଟ୍ରେନ୍ ଅଛି, ତ ରାତି 10ଟା 11ଟା ବେଳକୁ ଅଛି। ତ ସେତେବେଳେ ତ ଟୋଟାଲି ଯାଇ ହିଁ ହେବନି, ତ ସେଥିପାଇଁ ଯାଇ ହେବନି, କାଲି ସକାଳେ ହିଁ ଯିବା। ତ ଚାଲନ୍ତୁ ଯିବା। ଏବେ ମାଉସୀ ଆମର ଚାହା ବନେଇଛନ୍ତି, ଚାହା ଟିକେ ପିଇବା। ବାବା ଅଲରେଡ଼ି ଚାହା ପିଇସାରିଲେଣି। ଆଜି ମୁଁ ଠାକୁରଙ୍କୁ ଦର୍ଶନ କଲି, ମା ତାରିଣୀଙ୍କୁ। ମୁଁ ଯେଉଁ ମାନସିକ ରଖିଥିଲି, ମାନେ କେବେଠୁ ଭାବିଥିଲି ଆସିବି, ଦେଖିବି ଟିକେ ତାରିଣୀଙ୍କୁ, ତ ସେଇ ସ୍ୱପ୍ନ ମୋର ଆଜି ଫିଲ୍ଅପ୍ ହେଇଗଲା। ମାଆଙ୍କର ଦର୍ଶନ କରିକି ବହୁତ ଭଲ ଲାଗିଲା ଦର୍ଶନ କରିକି। ଠିକ୍ ଅଛି, ଚାଲନ୍ତୁ ଚାହା। ମାଉସୀ ମୋର ଚାହା। ଯଦି ମୁଁ ମିଳିଲାନି ଦେଖୁଥିବ ବ୍ଲଗ୍, ପିଲାନି ଦେଖ ଆଜି ମୁଁ କେଉଁଠି ଆସିକି। ବହୁତ ଟେଷ୍ଟି ହେଇଛି ଚାହା। ତ ସନ୍ଧ୍ୟାରେ ରହିଲା ପରେ ଆଇଛୁ ଆଳତି ଦେଖିବା ପାଇଁ ମାଆଙ୍କର ସନ୍ଧ୍ୟା ଆଳତି। ଏଠି ଯେଉଁ ଶୀତ ହେଉଛି ଭଗବାନ, ପ୍ରବଳ ଶୀତ ଲୋ ମା। ଠିକ୍ ଅଛି, ଧାନ ଯାନ ଗାଡ଼ି ପାର୍କିଂ କରୁଛନ୍ତି ହେଲା। ପ୍ରବଳ ଶୀତ। ସନ୍ଧ୍ୟାବେଳ ଦୃଶ୍ୟ, ଲାଇଟ୍ରେ ପୁରା ବହୁତ ବଢ଼ିଆ ଦେଖାଯାଉଛି ଏରିଆ।
ଫାଇନାଲି ଆମେ ଆଳତି ଦେଖିକି ଫେରିଲୁ। ତ ମାଆଙ୍କର ଆଳତି ଏତେ ସୁନ୍ଦର ଥିଲା, ମାନେ ମୁଁ କେବେ ବି ଭାବିନଥିଲି ମୁଁ ଆଳତି ମାଆଙ୍କର ଦେଖିପାରିବି। ଫାଇନାଲି ଆଳତି ଦେଖିକି ଘରକୁ ଫେରିଲୁ। ତାପରେ ସମସ୍ତେ ଖାଇ ପିଇକି ଅଲରେଡ଼ି ଜଲ୍ଦି ଶୋଇବାକୁ ଯାଉଛୁ, କାରଣ ଜଲ୍ଦି ଶୋଇଲେ ପୁଣି ଆମର ଯିବାର ଅଛି ନେକ୍ସଟ ମର୍ଣ୍ଣିଂ 7:30ରେ ଅଲରେଡ଼ି ଟ୍ରେନ୍ ଅଛି, ସେଥିପାଇଁ ଆମେ ଜଲ୍ଦି ଶୋଇପଡ଼ିଲୁ। ତ ଯଦି ଆପଣମାନେ ମୋ ବ୍ଲଗ୍କୁ ଦେଖିଛନ୍ତି, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ମା ତାରିଣୀ।